ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତରେ କଂଗ୍ରେସର ଜନଜାଗରଣ ଯାତ୍ରା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜନଜାଗରଣ ଯାତ୍ରାର ରଥ ବାହାରି ଉକ୍ତ ପଞ୍ଚାୟତର ସମସ୍ତ ଗାଁକୁ ପହଞ୍ଚିଥିବା ବେଳେ ଏଥିସହିତ ପାଟଣାଗଡ଼ କଂଗ୍ରେସ ପିସିସି ସଭ୍ୟ ଅନିଲ ମେହେର ଓ ଦଳୀୟ କର୍ମକର୍ତ୍ତା ବହୁ କଂଗ୍ରେସ କର୍ମୀ ରଥ ସହ ବାହାରି ର୍ୟାଲିରେ ସାମିଲ ହୋଇଥିଲେ। ଏହି ରାଲି ଘରକୁ ଘର ଯାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶୋଷଣ ନୀତି ଓ ରାଜ୍ୟରେ ଆଇନ ଶୃଙ୍ଖଳା, ଦରଦାମ ଯୋଜନା ନାଁରେ ଭୁଆଁ ବୁଲେଇ ଭୋଟ ହାତେଇବା ଭଳି ଅନେକ ମିଛ ପ୍ରତିଶ୍ରୁତିରୁ ଓହରିବା ଓ ନିଜ ଭୋଟର ମୂଲ୍ୟ ରଖି କଂଗ୍ରେସ ପ୍ରତି ଆସ୍ଥା ରଖିବା ପାଇଁ ଶ୍ରୀ ମେହେର ଲୋକଙ୍କ ପାଖକୁ ଯାଇ ବୁଝାଇଥିଲେ। ପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଉକ୍ତ ଅଞ୍ଚଳର ଅନେକ କର୍ମୀ ବିଜେପି ଓ ବିଜେଡି ଛାଡ଼ି କଂଗ୍ରେସର ହାତ ଧରିଥିବା ଦେଖିବାକୁ ମିଳିଥିଲା। ଏଥିରେ ବିଶେଷ କରି ବହୁ ଯୁବକର୍ମୀ ଥିବା ଦେଖିବାକୁ ମିଳିଥିଲା ବେଳେ ଏବେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରତି ମାନସ ମନ୍ଥନ ସୃଷ୍ଟି ହେଉଛି। ଆଗାମୀ ଦିନରେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀକୁ କଂଗ୍ରେସ ଗଡ଼ ପ୍ରସ୍ତୁତି କରିବା ପାଇଁ ଅଣ୍ଟା ଭିଡ଼ି ସାରିଛି। ପାଟଣାଗଡ଼ରୁ ନିରଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।